ନମସ୍କାର, ଆର୍ଜେଡିଏ .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଳା ସାଆନ୍ତଙ୍କ ଆଖି ସାମ୍ନାରୁ ଚୋରି। ରଥଯାତ୍ରାରେ ଭିଡ଼କୁ ଦେଖି ଚୋରି ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସହର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଜଗିଥିଲେ। ହେଲେ ରଥଯାତ୍ରାର ଭିଡ଼ରେ ଜଣେ ମହିଳାଙ୍କ ବ୍ୟାଗ୍ରୁ କେହି ସୁନା ମୁଦି ଓ ଚେନ୍ ଚୋରି କରି ନେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସହର ରାଣୀଗୁଡ଼ା ଅଞ୍ଚଳର ସୁଶାନ୍ତ ବେହେରାଙ୍କ ପତ୍ନୀ ନମିତା ବେହେରା ଅପରାହ୍ନରେ ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ଭିଡ଼ର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତାଙ୍କ ବ୍ୟାଗ୍ରେ ଥିବା ତିନୋଟି ସୁନା ମୁଦି ସହିତ ଦୁଇଟି ରୂପା ଚେନ୍ ଓ କିଛି ଟଙ୍କା ଚୋରି କରି ନେଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଶାନ୍ତ। ଅଭିଯୋଗ ପାଇବା ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ଟାଉନ ଥାନା ଆଇଆଇସି ପ୍ରସନ୍ନ ବେହେରା କହିଥିଲେ। ସେହିଭଳି ଭିଡ଼ରେ ମୋବାଇଲ ମଧ୍ୟ ଚୋରି କରିଥିଲେ ଦୁର୍ବୃତ୍ତ। ତେବେ ଚୋରି ହୋଇଥିବା କିଛି ମୋବାଇଲ ପୋଲିସ ଜବତ କରିଥିବା ଜଣାପଡ଼ିଛି। ରାୟଗଡ଼ା ସହର ଗତ ଦିନରେ ହୋଇଥିବା ଚୋରି ଉପରେ କିଛି ଦିନ ବିରାମ ପରେ ପୁଣି ଥରେ ରଥଯାତ୍ରାରେ ଚୋରି ଲୋକଙ୍କର ଚିନ୍ତା ବଢ଼ାଇଛି। ଗତ ଦିନରେ ଯୁବ ବ୍ୟବସାୟୀ ସୁବ୍ରତ ପତିଙ୍କ ଘରେ ହୋଇଥିବା ଚୋରି ଘଟଣାରୁ ଏଯାଏଁ ପର୍ଦ୍ଦାଫାଶ କରିପାରି ନାହିଁ ପୋଲିସ। ସୁବ୍ରତଙ୍କ ମା ତାଙ୍କ ଚୋରି ହୋଇଥିବା ସୁନା ଅଳଙ୍କାର ପ୍ରତି ଭାବୁକ ହୋଇ ଦୁଃଖ ପ୍ରକାଶ କରିଛନ୍ତି। କାରଣ ଉକ୍ତ ସୁନା ଅଳଙ୍କାରଗୁଡ଼ିକ ତାଙ୍କ ସ୍ୱର୍ଗତ ସ୍ୱାମୀଙ୍କର ସନ୍ତକ ଭାବରେ ଥିଲା ବୋଲି କହିଥିଲେ ସୁବ୍ରତଙ୍କ ମା।